ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସର ଶୁଭେଚ୍ଛା ଜ୍ଞାପନ କରୁ କରୁ ଆପଣମାନଙ୍କୁ ପୁନର୍ବାର ଆଜି ଏହି ପ୍ରଭାତରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ କରିବା ନିମନ୍ତେ ଦୈନିକ ବାଇବଲ ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଅଂଶ ଧ୍ୟାନ କରିବା। ଆଉ ଆଜିର ଧ୍ୟାନର ଅଂଶ ହେଉଛି ପ୍ରଥମ ଯୋହନ 4 ପର୍ବ 1 ପଦରୁ 10 ପଦ। ଏହି ଅଂଶରେ ମୁଖ୍ୟ ପ୍ରସଙ୍ଗ ଭାବରେ ଆମେ କହିପାରିବା, ସତ୍ୟରେ ପ୍ରେମ କର। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ଆସନ୍ତୁ ଆମ୍ଭେମାନେ ଅଧ୍ୟୟନ କରିବା ଆଉ ଆପଣମାନେ ମୋ ସହିତ ଆପଣା ଆପଣା ବାଇବଲ ଦେଖନ୍ତୁ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ। କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରିଅଛନ୍ତି। ଏହାଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନି ପାରିବ। ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମ୍ଭେମାନେ ଶୁଣିଅଛ, ପୁଣି ତାହା ଏବେ ହେଁ ଜଗତରେ ଉପସ୍ଥିତ ହୋଇଅଛି। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି, ଆଉ ଜଗତ ସେମାନଙ୍କ କଥା ଶୁଣେ। କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କଠାରୁ ଜାତ। ଯେ ଈଶ୍ୱରଙ୍କୁ ଜାଣେ, ସେ ଆମ୍ଭମାନଙ୍କ କଥା ଶୁଣେ। ଯେ ଈଶ୍ୱରଙ୍କଠାରୁ ଜାତ ନୁହେଁ, ସେ ଆମ୍ଭମାନଙ୍କ କଥା ଶୁଣେ ନାହିଁ। ଏତଦ୍ଦ୍ୱାରା ଆମ୍ଭେମାନେ ସତ୍ୟମୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନିପାରୁ। ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କଠାରୁ ଜାତ, ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରେରିତ ଯୋହନ ଆଦ୍ୟ ମଣ୍ଡଳୀକୁ ଆତ୍ମାଗୁଡ଼ିକୁ ପରୀକ୍ଷା କରିବା ନିମନ୍ତେ, ଆତ୍ମାଗୁଡ଼ିକୁ ଚିହ୍ନିବା ନିମନ୍ତେ ସେ ପରାମର୍ଶ ଦେଉଛନ୍ତି ଏବଂ ସତ୍ୟ ଓ ଭ୍ରାନ୍ତ ଆତ୍ମାଗୁଡ଼ିକୁ ଚିହ୍ନିବାର ମାନଦଣ୍ଡ ସମ୍ବନ୍ଧରେ ସେ ବ୍ୟାଖ୍ୟା କରୁଛନ୍ତି। ସତ୍ୟ ଓ ଭଣ୍ଡଭାବବାଦୀ ଚିହ୍ନିବାର ଗୋଟିଏ ଉତ୍କୃଷ୍ଟ ଉପାୟ ହେଉଛି ଯେ ସତ୍ୟ ଆତ୍ମା ସ୍ୱୀକାର କରେ କି ଖ୍ରୀଷ୍ଟ ଦେହବନ୍ତ ହୋଇ ଆସିଅଛନ୍ତି, ମାତ୍ର ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ତାହା ଭଣ୍ଡ ଖ୍ରୀଷ୍ଟର ଆତ୍ମା। ସତ୍ୟ ଓ ଭଣ୍ଡ ଆତ୍ମାକୁ ଚିହ୍ନିବାର ଆଉ ଏକ ଉପାୟ ହେଉଛି ସେମାନେ କାହାର ବାକ୍ୟକୁ ଶୁଣନ୍ତି। ଯେଉଁମାନେ ସତ୍ୟ ଆତ୍ମାକୁ ଗ୍ରହଣ କରିଅଛନ୍ତି, ସେମାନେ ପ୍ରେରିତମାନଙ୍କ ଦ୍ୱାରା ପ୍ରଚାରିତ ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତି। ପରସ୍ପରକୁ ପ୍ରେମ କରିବା ମଧ୍ୟ ଈଶ୍ୱରଙ୍କ ଠାରେ ପୁନର୍ଜନ୍ମ ପ୍ରାପ୍ତ ହୋଇଥିବାର ଆଉ ଏକ ପ୍ରମାଣ, କାରଣ ଈଶ୍ୱର ଯିଏ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣା ପୁତ୍ରଙ୍କୁ ଦାନ କଲେ, ତାହାଙ୍କ ସ୍ୱଭାବ ପ୍ରେମ ଅଟେ। ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଏଠାରେ ତାଙ୍କର ସେଇ ପ୍ରକାଶନକୁ ଦେଖିବା ନିମନ୍ତେ ଚେଷ୍ଟା କରିବା। 8 ପଦ ଅନୁସାରେ ଈଶ୍ୱର ପ୍ରେମ। ପ୍ରେମ ଈଶ୍ୱରଙ୍କ ଅନେକ ଗୁଣଗୁଡ଼ିକ ମଧ୍ୟରୁ କେବଳ ଗୋଟିଏ ଗୁଣ ନୁହେଁ, ମାତ୍ର ଏହା ତାହାଙ୍କ ତତ୍ତ୍ୱର ସାରମର୍ମ ଓ ସ୍ୱଭାବ ଅଟେ। ଈଶ୍ୱର ଆମ୍ଭମାନଙ୍କ ପ୍ରତି ଯେଉଁ ପ୍ରେମ ପ୍ରଦର୍ଶନ କରିଅଛନ୍ତି, ସେହି ପ୍ରେମଟି ଆମେ କିଏ ତାହା ଉପରେ ଆଧାରିତ ନୁହେଁ, ବରଂ ଏହା ଈଶ୍ୱରଙ୍କ ସ୍ୱଭାବ ଅଟେ।
ମୋ ପରି ଜଣେ ବ୍ୟକ୍ତିଙ୍କୁ ଈଶ୍ୱର ଯେ ପ୍ରେମ କରି ନ ପାରନ୍ତି, ଏହା କ'ଣ ବିଶ୍ୱାସ କରନ୍ତି କି? ଯେ ପର୍ଯ୍ୟନ୍ତ ଈଶ୍ୱର ଈଶ୍ୱର ଅଟନ୍ତି, ଆମ୍ଭମାନଙ୍କ ପ୍ରତି ତାହାଙ୍କର ପ୍ରେମ କଦାପି ପରିବର୍ତ୍ତନ ହେବ ନାହିଁ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ଶାସ୍ତ୍ରାଂଶରୁ କ'ଣ ଶିଖାଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଦେଖିବା ନିମନ୍ତେ ଚେଷ୍ଟା କରିବା, ବୁଝିବା ନିମନ୍ତେ ଚେଷ୍ଟା କରିବା, ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରି ଈଶ୍ୱରଙ୍କର ଗୌରବକୁ ପ୍ରକାଶ କରିବା। 5 ଓ 6 ପଦ, ଆମ୍ଭେମାନେ ଶୁଣୁଥିବା ବିଷୟଗୁଡ଼ିକୁ ପରୀକ୍ଷା କରିବା ଆବଶ୍ୟକ। ଯେଉଁମାନେ ଭଣ୍ଡ ଭାବବାଦୀର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ସେମାନେ ପ୍ରଭୁଙ୍କ ନାମରେ ପ୍ରଚାର କରନ୍ତି ସତ, ହେଲେ ସେମାନଙ୍କ ପ୍ରଚାର ଜାଗତିକ ମୂଲ୍ୟବୋଧ ଉପରେ ଆଧାରିତ, ଯାହା ଈଶ୍ୱରଙ୍କ ବିରୁଦ୍ଧ ଅଟେ। ଆପଣଙ୍କର କର୍ଣ୍ଣ କେଉଁ ବାକ୍ୟ ଗୁଡ଼ିକ ପ୍ରତି ଆକୃଷ୍ଟ? ଆସନ୍ତୁ ସତ୍ୟ ପ୍ରତି ଆମ୍ଭମାନଙ୍କୁ ଅନ୍ଧ କରି ଆମ୍ଭମାନଙ୍କ ଅଭିଳାଷକୁ ପୂରା କରୁଥିବା ମିଥ୍ୟା ଓ ପ୍ରଲୋଭନ ଗୁଡ଼ିକୁ ଚିହ୍ନିବା ଓ ତତ୍ପରେ ତାହାକୁ ଦୃଢ଼ତାର ସହିତ ଆମ୍ଭମାନଙ୍କ ଜୀବନରୁ ଦୂର କରିବା ନିମନ୍ତେ ଚେଷ୍ଟା କରିବା। କାରଣ ଏହି ଦିନମାନଙ୍କରେ ଅନେକ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀମାନେ କାର୍ଯ୍ୟ କରୁଅଛନ୍ତି। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ସଠିକ୍ ଭାବରେ ନ ଶୁଣିବା, ଈଶ୍ୱରଙ୍କ ବାକ୍ୟରେ ଆମେମାନେ ଶିକ୍ଷିତ ନ ହେବା, ତାହେଲେ ପ୍ରିୟମାନେ, ବାଇବଲରେ ଲେଖାଯାଏ କି ସେମାନେ ଏତେ ବଡ଼ ବଡ଼ ଚମତ୍କାର ଆଉ ଅଦ୍ଭୁତ ଲକ୍ଷଣମାନେ ଦେଖାଇବେ ଯେ ସମ୍ଭବ ହେଲେ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହୋଇପାରନ୍ତି। ତେବେ ଆପଣ ଆଉ ମୁଁ, ଆମ୍ଭେମାନେ କେତେ ସତର୍କ ହେବା ଆବଶ୍ୟକ। ପ୍ରଭୁ ଆଜିର ଧ୍ୟାନରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଓ ଏହି ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ରହିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ଓ ଚେତନାଦାୟକ ବାକ୍ୟ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ଆମମାନଙ୍କର ଆନ୍ତରିକ ଚକ୍ଷୁ, ଆମମାନଙ୍କର ବୁଦ୍ଧି ଓ ଜ୍ଞାନକୁ ତୁମେ ତୁମରି ବାକ୍ୟର ଆଲୋକରେ ଆଲୋକିତ କର, ଯେପରି ଆମେ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ, ଭ୍ରାନ୍ତ ଶିକ୍ଷା ଓ ଭ୍ରାନ୍ତ ଆତ୍ମାଗୁଡ଼ିକୁ ଚିହ୍ନି ପାରିବୁ ଓ ପ୍ରଭୁ, ସତ୍ୟ ଓ ଆତ୍ମାରେ କେବଳ ସତ୍ୟ ଖ୍ରୀଷ୍ଟଙ୍କର ଉପାସନା ଓ ଆରାଧନା କରୁ କରୁ ଆପଣା ଜୀବନକୁ ଅତିବାହିତ କରିପାରିବୁ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗିଲି, ଆମେନ୍।